ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନ୍କୁ। ଆଜି ମୁଁ ମୁଗ ଡାଲିର ଉତ୍ତପମ୍ ତିଆରି କରିବି, ଯେଉଁଟା ବନେଇବା ବହୁତ ଇଜି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ ଆଉ ତା ସହିତ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ବା ହିତକର ହୋଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ମୁଗ ଡାଲିର ଉତ୍ତପମ୍। ମୁଗ ଡାଲିର ଉତ୍ତପମ୍ ତିଆରି କରିବା ପାଇଁ ମୁଁ ଏଠି ଗୋଟେ କପ୍ ମୁଗ ଡାଲି ନେଇଛି। ପ୍ରଥମେ ଏହାକୁ ଭିଜେଇ ନେବା। ତ ଏଠି ଏହାକୁ ମୁଁ ଗୋଟେ ବାଉଲରେ ଦେଇଦେଲି। ଏବେ ଏଥିରେ ସଫିସିଏଣ୍ଟ ଆମାଉଣ୍ଟର ପାଣି ଦେଇଦେବା ଆଉ ଏହାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ିଦେବା। ଆପଣ ଯଦି ଏହାକୁ ଜଲ୍ଦି ଭିଜିବା ପାଇଁ ଚାହୁଁଛନ୍ତି, ତାହେଲେ ଅଳ୍ପ ଗରମ ପାଣିରେ ଏହାକୁ ଭିଜେଇ ଦେବେ, ତା ଦ୍ୱାରା ଏଇଟା ଜଲ୍ଦି ଭିଜିଯିବ। ତ ଏବେ ଏହାକୁ ଭିଜିବା ପାଇଁ ଛାଡ଼ିଦେବା। 3-4 ଘଣ୍ଟା ପରେ ଦେଖିବେ ମୁଗ ଡାଲି ପୁରା ଭଲ ଭାବରେ ଭିଜି ଯାଇଛି। ଏବେ ଏହାକୁ ପାଣିରେ ପୁରା ଭଲ ଭାବରେ ଧୋଇ ନେବା। ତ ଏହାକୁ ଏଇଠି ମୁଁ ପୁରା ଭଲ ଭାବରେ ଧୋଇ ନେଲି। ଏବେ ଏହାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏବେ ଏଥିରେ 2ରୁ 3ଟି କଞ୍ଚା ଲଙ୍କା ଦେଇଦେବା। ଆପଣ ଯେତିକି ରାଗ ଖାଉଛନ୍ତି ସେଇ ଅନୁସାରେ ଲଙ୍କା ୟୁଜ୍ କରିବେ। 8ରୁ 10ଟି ଭୃସଙ୍ଗ ପତ୍ର, ଆପଣ ଧନିଆ ପତ୍ରକୁ ବି ଦେଇପାରିବେ। ଗୋଟେ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 8-10ଟି ରସୁଣର କୋଲା, ତା ସହିତ 1 ଇଞ୍ଚ ଅଦାକୁ କାଟିକି ରଖିଛି, ତାକୁ ବି ଦେଇଦେବା। ଏବେ ଏଥିରେ ଅଳ୍ପ ପାଣି ଦେଇଦେବା। କଭର ବନ୍ଦ କରିକି ଚିକଣ ଆଉ ଅଳ୍ପ ଟିକେ ଥିକ୍ ବ୍ୟାଟର ତିଆରି କରିନେବା। ବ୍ୟାଟର ଏଠି ରେଡ଼ି ହେଇଗଲା। ଏବେ ଏହାକୁ ଗୋଟେ ଜାଗାକୁ ବାହାର କରିନେବା। ବ୍ୟାଟରକୁ ଏଠି ମୁଁ ଟିକେ ମୋଟା ରଖିଛି। ଆପଣଙ୍କୁ ଯଦି ଆଉ ଟିକେ ପାଣିଆ ଦରକାର, ତାହେଲେ ଆଉ 3-4 ଚାମଚ ଏଥିରେ ପାଣି ମିଶାଇ ପାରିବେ। ଆପଣଙ୍କୁ ଯେଉଁ ଅନୁସାରେ ମୋଟା କି ପତଳା ଉତ୍ତପମ ଦରକାର, ସେଇ ଅନୁସାରେ ବ୍ୟାଟରକୁ ତିଆରି କରିପାରିବେ। କିନ୍ତୁ ଏଥିରେ ଅଧିକା ଗୋଟେ ପାଣି ମିଶାଇ ଦେବେନି, ନହେଲେ ବ୍ୟାଟର ପାଣିଆ ହେଇଯିବ ଆଉ ଉତ୍ତପମ ତିଆରି ହେଇପାରିବନି। ତ ଏଥିରେ ବେଶୀ ପାଣି ମିଶାଇବେନି। ଭଲ ଭାବରେ ଗୋଳେଇକି କଭର କରିନେବା ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ସେଇ ଭିତରେ ପିଆଜ, ଟମାଟୋ, ଗାଜର ଆଉ ଲଙ୍କାକୁ ପୁରା ଛୋଟ ଛୋଟ ଆକାରରେ କାଟି ନେବା। ଗାଜର ଏଇଠି ଅପସନାଲ୍ ଅଛି, ଆପଣ ଚାହିଁଲେ କ୍ୟାପ୍ସିକମ୍କୁ ବି ୟୁଜ୍ କରିପାରିବେ। ଦେଖନ୍ତୁ, ପିଆଜ, ଟମାଟୋ, ଲଙ୍କାକୁ ମୁଁ ଏଠି ପୁରା ଛୋଟ ଛୋଟ ଆକାରରେ କାଟି ନେଇଛି ଆଉ ଗାଜରକୁ ଗ୍ରେଟ୍ କରି ନେଇଛି। ତ ଏବେ ଆମେ ଉତ୍ତପମ ତିଆରି କରିନେବା। ତ ତା ପୂର୍ବରୁ ବ୍ୟାଟରକୁ ଆଉଥରେ ଭଲ ଭାବରେ ଫେଣ୍ଟି ନେବା। ବ୍ୟାଟର ଏଇଠି ରେଡ଼ି ହେଇଗଲା। ଗ୍ୟାସ୍ ଅନ୍ କରିକି ମୁଁ ଏଇଠି ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିଦେଇଛି। ପ୍ୟାନ୍ ଗରମ ହେଇଗଲା ପରେ ଏଥିରେ ଅଳ୍ପ ତେଲ ଦେଇଦେବା, ସ୍ପ୍ରେଡ୍ କରିନେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲକୁ ବି ୟୁଜ୍ କରିପାରିବେ। ତେଲ ଗରମ ହେଇଗଲା ପରେ ଏଥିରେ ବ୍ୟାଟରକୁ ଦେଇଦେବା। ଫ୍ଲେମ୍ ଏଠି ଲୋ ମିଡ଼ିୟମରେ ଅଛି। ଚାରିଆଡ଼େ ସମାନ ଭାବରେ ଏହାକୁ ସ୍ପ୍ରେଡ୍ କରିନେବା। ଉତ୍ତପମ ପାଇଁ ବ୍ୟାଟର ସବୁବେଳେ ଅଳ୍ପ ଜଷ୍ଟ ଟିକେ ଥିକ୍ ନହେଲେ ତ ସେମି ଥିକ୍ ବ୍ୟାଟର ରଖିବେ। ଏବେ ୟା ଉପରେ କାଟିକି ରଖିଥିବା ପିଆଜ, ଟମାଟୋ, ଗାଜର ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ଆଉ କ୍ୟାପ୍ସିକମ୍କୁ ବି ଦେଇପାରିବେ ଆଉ କଞ୍ଚା ଲଙ୍କାକୁ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ହାଲକା ହାଲକା ଜଷ୍ଟ ୟାକୁ ଏମିତି ପ୍ରେସ୍ କରିନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ କଭର କରିପାରିବେ। 2-3 ମିନିଟ୍ ପରେ ଆପଣ ଏଠି ଦେଖିପାରୁଥିବେ, ୟାର ଉପର ପାଖ ଏଠି ସିଝି ଆସିଲାଣି। ଏବେ ୟାକୁ ଆର ପାଖକୁ ଓଲଟେଇ ନେବା। ଉପରେ ଅଳ୍ପ ଜଷ୍ଟ ତେଲ ଦେଇଦେବା ଆଉ ଏଇଟା ଅପସନାଲ୍ ଅଛି। ଏଇ ପାଖକୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସିଝିବା ପାଇଁ ଛାଡ଼ିଦେବା। ତ ଏଠି ୟାକୁ ଆଉଥରେ ଓଲଟେଇ ନେବା ଆଉ ଟିକେ ତଳ ପଟଟା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତ ବାସ୍, ଏଠି ଗୋଟେ ଉତ୍ତପମ ତିଆରି ହେଇକି ରେଡ଼ି ହେଇଗଲା। ପ୍ଲେଟ୍ରେ ବାହାର କରିନେବା ଆଉ ସେଇ ସେମ୍ ପ୍ରୋସେସ୍ରେ ବାକି ରହିଥିବା ବ୍ୟାଟର ମଧ୍ୟ ଉତ୍ତପମ ତିଆରି କରିନେବା। ତ ସେଇ ସେମ୍ ଅଳ୍ପ ତେଲ ଦେଇକି ତାକୁ ସ୍ପ୍ରେଡ୍ କରିନେବା। ବ୍ୟାଟରକୁ ଦେଇଦେବା। ବ୍ୟାଟରକୁ ବେଶୀ ପତଳା କରିକି ସ୍ପ୍ରେଡ୍ କରିବେନି, ତାକୁ ଟିକେ ଏମିତି ମୋଟାରେ ରଖିବେ। ଏବେ ଏଥିରେ କାଟିକି ରଖିଥିବା ପିଆଜ, ଟମାଟୋ, ଗାଜର ଆଉ କଞ୍ଚା ଲଙ୍କାକୁ ଦେଇଦେବା। ହାଲକା ହାଲକା ଜଷ୍ଟ ଏମିତି ପ୍ରେସ୍ କରିନେବା। ଆପଣ ଚାହିଁଲେ ୟା ଉପରେ ମଧ୍ୟ ଏମିତି ଅଳ୍ପ ତେଲ ଦେଇପାରିବେ ଆଉ ଏଇଟା ଅପସନାଲ୍ ଅଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଓଲଟ ପାଲଟ କରିକି ଭଲ ଭାବରେ ସିଝେଇ ନେବା। ଗରମା ଗରମ ମୁଗ ଡାଲିର ଉତ୍ତପମ ଏଠି ତିଆରି ହେଇକି ରେଡ଼ି ହେଇଗଲା। ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ହେଇଥାଏ। ୟାକୁ ଆପଣ ଗ୍ରୀନ୍ ଚଟନି ନହେଲେ ତ ନଡ଼ିଆ ବୁଟ ଡାଲି ଚଟନି ସହିତ ସର୍ଭ କରିପାରିବେ। ତ ଏଇ ହେଲ୍ଦି ଆଉ ଟେଷ୍ଟି ରେସିପିକୁ ଘରେ ତିଆରି କରନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।